ବିଧାୟକ ମାଡ଼ ଖାଇବେନି? ହୟ, ତୁମକୁ ବିଧାନସଭା ପଠେଇଛନ୍ତି ଲୋକଙ୍କର କାମ କରିବା ପାଇଁ, ତୁମେ ବିଧାନସଭାରେ ଆଖଡ଼ା କରିବ ଯାଇକି। ପାଣ୍ଡିଆନ ସ୍ତ୍ରୀଟାକୁ କରିଦେଉନାହାନ୍ତି ଯେଉଁ ବିଜେଡ଼ି ସୁପ୍ରିମୋ। ସେ ଖୋଜିଲେ ଯେ ବବି ହେଉଛି ଗୋଟେ ଭଲ ଆଇଟମ୍, ଯାହାକୁ ଧରି ଏମିତି ବୁଲେଇଲେ ବୁଲିବ, ମୋଡ଼ିଲେ ମୋଡ଼ି ହେବ, ପେଲିଲେ ପେଲି ହେବ, ଚାଲିଲେ ଡାକିଲେ ଆସିବ। ଇଏ ହେଉଛି ବବି ହେଉଛି ଗୋଟେ ସେମିତିଆ ଗୋଟେ କ'ଣ ଆପଣଙ୍କର ଟେନିସ୍ ବଲ୍। ସୀମା ହୁଅନ୍ତୁ, ଯିଏ ହେଉଛନ୍ତି ହୁଅନ୍ତୁ, ଯିଏ ଆସିବ welcome. ବିଲକୁଲ ବିଲକୁଲ ବ୍ୟୋମକେଶ ନୁହଁ, ଆପଣ ଦେଖିବେ ସବୁ ନିର୍ବାଚନ ମଣ୍ଡଳୀରେ ଲୋକ ବ୍ୟୋମକେଶକୁ ବାଡ଼ାବାଡ଼ି କରିଛନ୍ତି। ମୁଁ ଜାଣିନି ବାଡ଼େଇଛନ୍ତି କ'ଣ, ବାଡ଼େଇ ନାହାନ୍ତି, ବାଡ଼େଇ ନାହାନ୍ତି। ଆଉ 2 ମାସ ଖଣ୍ଡେ ଯାଉ, ଆପଣ ଖାଲି ଜୋରରେ ଏଗୁଡ଼ାକ ବାଜିବ ଯେ ଆଜି 3ଟା ନିର୍ବାଚନ ମଣ୍ଡଳୀ ବିଧାୟକ ମାଡ଼ ଖାଇଲେ। ବିଧାୟକ ମାଡ଼ ଖାଇବେନି? ହୟ, ତୁମକୁ ବିଧାନସଭା ପଠେଇଛନ୍ତି ଲୋକଙ୍କର କାମ କରିବା ପାଇଁ, ତୁମେ ବିଧାନସଭାରେ ଆଖଡ଼ା କରିବ ଯାଇକି, ବିଜେପି ସାଙ୍ଗରେ ଗଠବନ୍ଧନ କରିକି ବିଧାନସଭାକୁ ମୁଲତବୀ କରିବ। ତୁମେ ଯାହାକୁ ରିପ୍ରେଜେଣ୍ଟେଟିଭ୍ କରି ପଠେଇବ ରାଜ୍ୟସଭାକୁ, ସେ ରାଜ୍ୟସଭାରେ ଯାଇକି ସେଠି ୱାର୍କଆଉଟ୍ କରିବେ। ଲୋକ ମାରିବେନି, ପୂଜା କରିବେ ଲୋକ। ଲୋକ ଆଙ୍କ ମୁହଁରେ ପରିସ୍ରା କରିବାର ଆବଶ୍ୟକତା ଅଛି, ଲୋକ ଆଙ୍କୁ ଚପଲ ଖୋଲି ମାରିବାର ଆବଶ୍ୟକତା ଅଛି। ଏଗୁଡ଼ାକ ନିର୍ଲୋଠା ଗୁଡ଼ାକ। ଏ କିଛି ହେଇନି, 1.5 ବର୍ଷ ହେଲାଣି, ମାଡ଼ ଫାଡ଼ କିଛି ହେଇନି। ଆଉ 7-3 ବର୍ଷ ଅଛି, ମାରିକି ନୟାନ୍ତ କରିଦେବେ। ମାଡ଼ ଖାଇବେ ବିଜେଡ଼ି ଏମ୍ଏଲ୍ଏ ଗୁଡ଼ାକ। ଆପଣ ଯେଉଁ ସୁଏଜ ଲାଇନ୍ ଯାଏନି ରାସ୍ତା କଡ଼ରେ, ତା ଭିତରେ ଲୁଚିବେ, ଇଏ ଅବସ୍ଥା ହେବ। ଇଏ ବ୍ୟୋମକେଶ ଫେମକେଶ କିଛି ମାଡ଼ ହେଇନି, ଖାଲି ଅପେକ୍ଷା କରନ୍ତୁ, ବିଜେଡ଼ିର ସବୁ ବିଧାୟକଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ।
ବ୍ୟୋମକେଶ ରାୟ କ'ଣ ସେଠି ଗଣ୍ଡଗୋଳ ହେବାର କାରଣ ହେଉଛି 100 ଲୋକ ତାଙ୍କୁ ଘେରିଗଲେ, କହିଲେ ଆମ ଭତ୍ତା ଟଙ୍କା ଦିଅ, ତାକୁ ନେଇ କ'ଣ କହିବେ?
ଆରେ ଇଏ ସବୁ ଖାଇଛନ୍ତି, ଭତ୍ତା ଟଙ୍କା ନୁହଁ, ଇଏ ଖଣି ପାଣି ବାଲି ଡାଲି ପିଚୁ ତକାତେ ଖାଇଛନ୍ତି।
ଭତ୍ତା ଟଙ୍କା ଖାଇଯାଇଛନ୍ତି।
ଭତ୍ତା ତ ଟଙ୍କାଟା ଆଉ ପକେଟ୍ ଉପରେ ନେଇଯାଇଥିବେ। ଇଏ ପିଚୁ ତକାତେ ଖାଇଛନ୍ତି। କେବଳ ପାହାର ଦରକାର, ଆଉ କେଉଁ ପଟେ ପାରିବନି, ପୋଲିସ ପାରିବନି, କୋର୍ଟ ପାରିବନି, କେହି ପାରିବେନି। ଲୋକ ମାରିବା ଦରକାର। ଲୋକ ମାରିବା ଆରମ୍ଭ କଲେଣି। ବ୍ୟୋମକେଶଙ୍କ ପାଖରୁ ଆରମ୍ଭ ହେଉ ଟ୍ରେଲରଟା, ସାରା ଓଡ଼ିଶାରେ ପ୍ରତିଫଳିତ ହେଉ ସବୁ ଜିଲ୍ଲାରେ। ଭାବୁଛି ଗୋଟିଏ ଜିଲ୍ଲାକୁ ସାରିଲା ପରେ ଆଉ 29ଟା ଖଣ୍ଡେ ଜିଲ୍ଲାରେ ବିଜେଡ଼ିର କିଛି କିଛି ନେତା ଫେତା ଅଛନ୍ତି। ରାୟଗଡ଼ାକୁ ଛାଡ଼ିଲା ପରେ ଆଉ ତ ସେ ରାୟଗଡ଼ା ସଫା ହେଇଗଲାଣି ବିଜେଡ଼ି। ସବୁ ଜିଲ୍ଲାରେ ମାଡ଼ ଖାଇଗଲା ପରେ ସଫା ହେଇଯିବେ। ବିଜେଡ଼ିଟା ଭୁଷୁଡ଼ି ପଡ଼ିବ ଖୁବ୍ କମ୍ ଦିନ ଭିତରେ। ଇଏ ଚାଲିବନି। ଇଏ ଯେଉଁ ଢଙ୍ଗ କରିଛନ୍ତି, ନବୀନ ପଟ୍ଟନାୟକ ଲୁଚିବେ ଦିଲ୍ଲୀରେ, ଏମାନେ ବିଧାନସଭାରେ ଆ ସହିତ କ'ଣ ପ୍ରମିଳା ମଲ୍ଲିକ ହୁଇପ୍ ଜାରି କରିବେ, କମ୍ପ୍ରମାଇଜ୍ ହେଇଯାଇଛି, ବିଧାନସଭା ଚଲେଇ ଦେବାନି। ନବୀନ ପଟ୍ଟନାୟକ ଦିଲ୍ଲୀରେ ଲୁଚିଛନ୍ତି। ଦିଲ୍ଲୀପ ରାୟ ତ 25 ବର୍ଷ ହେଲାଣି କ'ଣ କରୁଥିଲେ କି? ଫେରିଲେନି। ଦିଲ୍ଲୀପ ରାୟ ମଝିରେ ରାଜ୍ୟସଭା ଯାଇଥିଲେ, ଫେରିଲେନି, ଫେରି ଚଳେଇଲେନି। ସେ କ'ଣ ବିଜୁ ପଟ୍ଟନାୟକ ଆଣି ରଖିଥିଲେ ବୋଲିକି ଆମେ ସମସ୍ତେ ସେ କୁହନ୍ତି ଯେ ବିଜୁ ପଟ୍ଟନାୟକ ଫଟୋ ତ ଆମେ କେହି ଦେଖିନୁ, କେହି ଜାଣିନୁ କ'ଣ ହେଇଥିବ ତାଙ୍କ ଭିତରେ, ଆମେ ଜାଣିନୁ ଦିଲ୍ଲୀପ ରାୟଙ୍କ ସାଙ୍ଗରେ। ଆଉ ଦିଲ୍ଲୀପ ରାୟ ଯଦି ଦଳକୁ ଫେରିବେ, ଦଳକୁ ଫେରିଲେ ଯଦି ଦଳ ତିଆରି ହେଇଯିବ, ହେଉନି, କିଏ ମନା କରୁଛି? କିନ୍ତୁ ବିଜୁ ଜନତା ଦଳ ଆଉ ହେବାର ନାହିଁ। ଥରେ ଯେଉଁ ହାତ କ'ଣ ଗୁଡ଼ କହୁଣିକି ଫେରିଗଲା ପରେ ଆପଣ ଚାଟି ଚାଟି କହୁଣିକୁରୁ ହାତ ଯାକ ଆଇଲେ ବି ସିଏ ଆଉ ହେବନି। ସେ ଯଦି ଦିଲ୍ଲୀପ ରାୟ ଫେରିଲେ ହେଇଯିବ ବୋଲି ଭାବୁଛନ୍ତି, ତାହେଲେ ଫେରୁନାହାନ୍ତି, ଦିଲ୍ଲୀପ ରାୟ ଫେରନ୍ତୁ। ପାଣ୍ଡିଆନ ସ୍ତ୍ରୀଟାକୁ କରିଦେଉନାହାନ୍ତି ଯେଉଁ ବିଜେଡ଼ି ସୁପ୍ରିମୋ। ପାଣ୍ଡିଆନ, ତା ସ୍ତ୍ରୀ, ତା ପିଲା ଛୁଆ, ସେମାନେ ସବୁ ମିଡ଼ିଆ ସେଲ୍ ଚେୟାରମ୍ୟାନ୍ ଆଉ ଏସବୁ ଚେୟାରମ୍ୟାନ୍ ହେଇଯାଉନାହାନ୍ତି। ମୁଁ ଜାଣିପାରୁନି, ତାଙ୍କର ଗୋଟେ କିଏ ଗୋଟେ ଅଛି, ସେ କ'ଣ ସବୁ କମିଟିରେ ରହୁଛି, ସେ କରିଦେଉନାହାନ୍ତି ଚେୟାର ଯେଉଁ ବିଜେଡ଼ିର ସୁପ୍ରିମୋ। ବିଜେଡ଼ି ଆଉ ଚାଲିଲା ଭଳିଆ ଲାଗୁନି। ବିଜେଡ଼ି ବର୍ତ୍ତମାନ 1.5 ବର୍ଷ ହେଇଛି, ଆଉ 3.5 ବର୍ଷ ଅଛି। ଖାଲି ଏଇ ନୂଆପଡ଼ା ଇଲେକ୍ସନ୍ ସରୁ, ଆପଣ ଦେଖିବେ ହାରିଗଲା ପରେ କାମ ଖତମ।
କ'ଣ ହବ ଆଜ୍ଞା?
କାମ ଖତମ। ନୂଆପଡ଼ା ଘାସିରାମ ମାଝୀ କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତୁଛନ୍ତି ଭଲ ମାର୍ଜିନରେ। କଂଗ୍ରେସ ପରଫର୍ମାନ୍ସ ଦେଖାଇବ, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ଦୋହଲିଯିବ। କଂଗ୍ରେସ ଗୋଟେ ରାଜ୍ୟରେ ଏତିକି ମାତ୍ର ବିଧାୟକରୁ ଉପନିର୍ବାଚନ ଜିତିକି କେମିତି ଫର୍ମକୁ ଫେରୁଛି। ଆପଣ ଦେଖିଥିବେ ମହେନ୍ଦ୍ର ସିଂ ଧୋନି ଯେମିତି ଫର୍ମକୁ ଫେରନ୍ତି, ସେମିତି କଂଗ୍ରେସ ଫର୍ମକୁ ଫେରୁଛି ଏବଂ ନୂଆପଡ଼ା ହେବ ତା'ର ସଦ୍ୟତମ ଉଦାହରଣ। ଆ ପୂର୍ବରୁ ଲୋକ ଗୋଟେ ଭଲ ଇଲେକ୍ସନ୍, ବାଇ ଇଲେକ୍ସନ୍ ଦେଖିଥିଲେ ବ୍ରଜରାଜନଗରରେ। ଆକ୍ଚୁଆଲି କ'ଣ ହେଇଛି କି, ଭାରତୀୟ ଜନତା ପାର୍ଟି ଗୋଟେ ଭଲ ମୋହରା ଦରକାର, କିଏ ଲଢ଼ିବ। ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନ ଲଢ଼ିଲା ବେଳେ ସେ ଖୋଜିଲେ ଯେ ମୋ ବିରୁଦ୍ଧରେ କିଏ ଲଢ଼ିବ, ଯାହାକୁ ମୁଁ ଏମିତି ସବୁଦିନ ବୁଲେଇବି ବଲ୍କୁ ଧରିକି। ସେ ଖୋଜିଲେ ଯେ ବବି ହେଉଛି ଗୋଟେ ଭଲ ଆଇଟମ୍, ଯାହାକୁ ଧରି ଏମିତି ବୁଲେଇଲେ ବୁଲିବ, ମୋଡ଼ିଲେ ମୋଡ଼ି ହେବ, ପେଲିଲେ ପେଲି ହେବ, ଚାଲିଲେ ଡାକିଲେ ଆସିବ। ଇଏ ହେଉଛି ବବି ହେଉଛି ଗୋଟେ ସେମିତିଆ ଗୋଟେ କ'ଣ ଆପଣଙ୍କର ଟେନିସ୍ ବଲ୍। ସେ ଟେନିସ୍ ବଲ୍କୁ ଆପଣ ଫୋପାଡ଼ିଲେ ବି ଡେଇଁବ, ସେଇଭଳିଆ ଅବସ୍ଥା ହେଇଛି। ତାକୁ ଯଦି ଚାହିଁବେ ଲଢ଼ିବା ପାଇଁ କିଛି ଅସୁବିଧା ନାହିଁ। ଯଦି ୱାକଓଭର ଦେବାକୁ ଅଛି ଭାରତୀୟ ଜନତା ପାର୍ଟିକୁ, ତାହେଲେ ବବି ଲଢ଼େଇ ପାରନ୍ତି, କାରଣ ସିଏ ଗୋଟେ ଭଲ ଆଇଟମ୍ କ'ଣ ୱାକଓଭର ଦେବା ପାଇଁ ଯାଇଥିଲା ସମ୍ବଲପୁର, ସେ କ୍ରାଇମ୍ କିଛି କରିବ।
କେସ୍ ଏପର୍ଯ୍ୟନ୍ତ ବି
ରାଇଟ୍, ଭଲ କଥା କହିଲେ। ନବ ଦାସ କେସ୍ରେ କ୍ରାଇମ୍ ବ୍ରାଞ୍ଚ, ନବ ଦାସ କେସ୍ରେ କ୍ରାଇମ୍ ବ୍ରାଞ୍ଚକୁ ସେ ଡିଜି, ସେ ଆଇଜି, ସେ ଏସ୍ପି ସମସ୍ତେ ମାରିବେ। ପୁରା ଏଡ଼େ ଡକାୟତ ସଂସ୍ଥା, ଦଲାଲ ସଂସ୍ଥା କ୍ରାଇମବ୍ରାଞ୍ଚ। ହଇଓ ଶଳା, ବିଧାନସଭାରେ ଅପୋଜିସନ୍ ଲିଡର ଯେତେବେଳେ ଥିଲେ କିଏ, ସମ୍ବଲପୁର ବିଧାୟକ କି ମିଶ୍ର, ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ର ବିଧାନସଭାରେ କହୁଛନ୍ତି ଯେ ଆକୁ କାହାକୁ, ନବ ଦାସକୁ ଏଇ ବ୍ୟକ୍ତି, ତିନି ଜଣ ବ୍ୟକ୍ତି ମାରିଛନ୍ତି। ସେଇଠୁ ଏଭିଡେନ୍ସ ପାଇ ଧରିକି କ୍ରାଇମବ୍ରାଞ୍ଚ ଧରିକି ଜେରା କରିବାର ଆବଶ୍ୟକତା ଥିଲା କାହାକୁ? ଜୟନାରାୟଣ ମିଶ୍ରକୁ। କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ତଥ୍ୟ ପାଇକି ଜେରା କରିଲା ନାହିଁ କି ଜୟନାରାୟଣ ମିଶ୍ର କହିଲେ ବବି ପାଣ୍ଡିଆନ ଏଇ ମାନେ ନବ ଦାସକୁ ମାରିଛନ୍ତି। ଜୟନାରାୟଣ ମିଶ୍ର ଏକଥା ବିଧାନସଭାରେ କହିଛନ୍ତି। ଆଉ ଏଇ କ୍ରାଇମବ୍ରାଞ୍ଚ ନବ ଦାସ ଜେରା କରୁଥିଲା, ପୁଣି ଆଜି ତାକୁ ଜେରା କରିବା ପାଇଁ। କ୍ରାଇମବ୍ରାଞ୍ଚ ଗୋଟେ ଫ୍ରଡ଼୍ ସଂସ୍ଥା ହେଇଗଲାଣି। ତାକୁ କ୍ରାଇମବ୍ରାଞ୍ଚକୁ ବିଶ୍ୱାସ ନାହିଁ। କ୍ରାଇମବ୍ରାଞ୍ଚ ଡକାୟତି ପ୍ରଚୁର ଜୋରେ କରୁଛି, ତାକୁ ଲୋକ ଗ୍ରହଣ କରୁନାହାନ୍ତି। ଆମେ ଚାହୁଁଛୁ ଯେ ଏ କେସ୍ର ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଉ, ଆପଣଙ୍କର କୋର୍ଟର ତତ୍ତ୍ୱାବଧାନରେ, ହାଇକୋର୍ଟ ତତ୍ତ୍ୱାବଧାନରେ, ଗୋଟେ ସିଟିଂ ଜଜ୍ଙ୍କର ଅଣ୍ଡରରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଉ। କିଛି ସତ୍ୟାସତ୍ୟ ବାହାରିପାରେ। କିନ୍ତୁ କ୍ରାଇମବ୍ରାଞ୍ଚ କଥା କୁହନ୍ତୁନି। ସେ ଆମେ ଜାମୁକୋଳି ଗପ ବହୁତ ଶୁଣିଛୁ, ଆମେ ଇଏ ଗପ ପରିଠୁ ଆରମ୍ଭ କରି ବହୁତ ଗପ ଶୁଣିଛୁ। ଗପ କହିବାର ମାହିର, କିଛି କରିନାହାନ୍ତି। କ୍ରାଇମବ୍ରାଞ୍ଚର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଜିରୋ। ଯେକୌଣସି ଦଳ ଯାହା ବି ହେଉନା କାହିଁକି, ଖଣ୍ଡିଏ ଗୋଟିଏ ଲୋକ ଯୋଡ଼ି ହେଉ, ଗୋଟେ ସଂଗଠନ ଯୋଡ଼ି ହେଉ, ଗୋଟେ ଅନୁଷ୍ଠାନ ଯୋଡ଼ି ହେଉ, ଯୋଡ଼ି ହେଲେ ଦଳର ଭୋଟ ବଢ଼ିବ। ଖଣ୍ଡିଏ ବି ହେଉନା କାହିଁକି, ଦଳର ଯଦି ଭୋଟ ବଢ଼େ, ଗୋଟିଏ ଲୋକ ଯୋଡ଼ି ବି ହୁଅନ୍ତୁ, ତାହେଲେ ଦଳ ମଜବୁତ ହେବ। ଶ୍ରୀମୟୀ ହୁଅନ୍ତୁ, ଯିଏ ହେଉଛନ୍ତି ହୁଅନ୍ତୁ, ଯିଏ ଆସିବ welcome. କିନ୍ତୁ ଦଲାଲ, ଡକାୟତ, ଭାଡ଼ୁଆ, ଟାଉଟର, ଚୋର, ଥଣ୍ଟ, ଠକ ଏମାନେ ଦଳକୁ ନ ଆସନ୍ତୁ। ଆଉ ଯେତେ ଭଲ ଲୋକ ଅଛନ୍ତି, ଯେତେ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ଆମେ ତ ନାଲି କାର୍ପେଟ୍ ପକାଇଦେବୁ ଇଣ୍ଟେଲେକ୍ଚୁଆଲ ଲୋକଙ୍କ ପାଇଁ। ଆପଣ ମାଡ଼ି ଆସନ୍ତୁ ଦଳକୁ, ଏ ଜିନିଷ ଚାଲିବ। କଂଗ୍ରେସ ଫ୍ୟୁଚର, ଲୋକଙ୍କର ଫ୍ୟୁଚର, ଓଡ଼ିଶାର ଫ୍ୟୁଚର ହେଉଛି କଂଗ୍ରେସ। 29 ମସିହା କଂଗ୍ରେସର ବର୍ଷ। ଭାରତ ବର୍ଷରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଏଠି କଂଗ୍ରେସ ସରକାର।
ଶ୍ରୀମୟୀ ଆସିଲେ ଦଳ ପାଇଁ କେତେ ଦଳ ଗ୍ରହଣ କରିବ ନା?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଚୋର ଏଇ ତମାମ ଲୋକଙ୍କୁ ଛାଡ଼ିଲା ପରେ ଆଉ ଯିଏ ଆସିବ, ଦଳ ତାକୁ ସ୍ୱାଗତ କରିବ ଏବଂ ଦଳ ତାକୁ welcome, ନାଲି କାର୍ପେଟ୍ ପକେଇକି ଦଳ ଅଛି ତାକୁ ଗ୍ରହଣ କରିବା ପାଇଁ, ପାଛୋଟି ଘରକୁ ନେବା ପାଇଁ, ଘର ଭିତରେ ନେଇକି ବସିକି କେମିତି ରଣନୀତି କରାଯାଇପାରିବ, ସବୁ ଜିନିଷ କରାଯିବ। ସେ ଯିଏ ହଉନା କାହିଁକି, ଯିଏ ଆସିବ ଦଳକୁ welcome.
ଯଦି ଦଳକୁ ଆସିଲେ ତାଙ୍କୁ ଦାୟିତ୍ୱ କିଛି ମିଳିବ?
ଆଜ୍ଞା?
ଦଳକୁ ଆସିଲେ ଦାୟିତ୍ୱ ମିଳିବ?
ଦାୟିତ୍ୱ କାହାକୁ ମିଳିବ ନ ମିଳିବ ସେ କଥା ରାଜନୀତି ଯେଉଁ ଆପଣ national party, top to bottom ସମସ୍ତେ ଅଛନ୍ତି, ସମସ୍ତେ ନିଷ୍ପତ୍ତି ନେବେ ଦଳର କାହାକୁ ଦାୟିତ୍ୱ ଦେବ, କାହାକୁ ଦଳ ଭରସା କରିବ। ନାଇଁ, ଖାଲି ସେତିକି ନୁହଁ, ଆପଣ କିଛି ଦିନ ହେବ ପ୍ରତ୍ୟେକ ଦିନ ବିଜେଡ଼ିରୁ କିଏ କିଏ ଇସ୍ତଫା ଦେଉଛନ୍ତି। ରାୟଗଡ଼ାଠୁ ଆରମ୍ଭ କରି ଦଳ ଇସ୍ତଫା ଦେଉଛନ୍ତି। ଦଳେ ଅଛନ୍ତି, ତାଙ୍କୁ ବିଜେଡ଼ି ଲେଟର ପ୍ୟାଡ଼୍ ଟଙ୍କା ଖର୍ଚ୍ଚ କରିକି ଲେଟର ପ୍ୟାଡ଼୍ରେ ପ୍ରିଣ୍ଟ କରିକି ତାଙ୍କୁ ଦଳରୁ ବହିଷ୍କାର କରୁଛି। ଟଙ୍କା ଖର୍ଚ୍ଚ କରି ବହିଷ୍କାର କରୁଛି, ମାଗଣା କରୁନି। ଆଉ ସବୁଦିନ କଂଗ୍ରେସର ଲୋକ ଯୋଡ଼ି ହେଉଛନ୍ତି। ଇଏ ହେଉଛି ତାର କ'ଣ ଟ୍ରେଲର, ଲୋକ ସବୁ ଦେଖୁଛନ୍ତି। 2029 କଂଗ୍ରେସର ବର୍ଷ, କଂଗ୍ରେସ ସରକାର।